ହ୍ୟାଲୋ ଏଭ୍ରିୱାନ୍, ବହୁତ ଦିନ ଧରି ମୁଁ ୟାଙ୍କ ପାଇଁ ଗୋଟେ ପ୍ଲେ ଷ୍ଟେସନଟା ଅର୍ଡ଼ର କରିଥିଲି, ଯେଉଁଟାକି ଆଜି ଆସି ପହଞ୍ଚି ଯାଇଛି। ମୁଁ ଯାଉଛି ତାଙ୍କୁ ଏଇଟା ସରପ୍ରାଇଜ୍ ଦେବି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ତାଙ୍କ ଏକ୍ସପ୍ରେସନ୍ ଦେଖାଉଛି। ତମ ପାଇଁ ଗୋଟେ ବହୁତ ବଢ଼ିଆ ଗିଫ୍ଟ ଆସିକି ପହଞ୍ଚି ଯାଇଛି। ତମେ ନିଜେ ଆଗେ ଓପନ୍ କର, ତାପରେ ଜାଣିପାରିବ। ଏଇଟା ମୁଁ ତମ ପାଇଁ ଅର୍ଡ଼ର କରିଥିଲି, ତମ ଫେଭରେଟ୍ ଜିନିଷ। ତମେ ପଢୁଛ କାହିଁକି? ଓପନ୍ କରୁନ, ଓପନ୍ କରିକି ଦେଖ କ'ଣ। ତମେ ଏଇଟା ବହୁତ ଦିନରୁ ଆଣିବ ବୋଲି ଭାବୁଥିଲ, କିନ୍ତୁ ମୁଁ ତମକୁ ଆଣିକି ଦେଇଦେଲି, ହେଲା।
Play station.
ଖୋଲ ଖୋଲ। ଖୁସି ଅଛ ତ?
ବହୁତ।
ବହୁତ। ଏଇଠି ରହିଲା ଟିଭି, ଏଇଠି ବସିକି ଟିଭିରେ ଖେଳିବ ଆଉ କଣ।
ବ୍ଲେଡ୍ ଦରକାର ଏଟା।
ଏଇଠି ଅଛି ବ୍ଲେଡ୍। ମୁଁ ସବୁ ଆଗତୁରା ତମ ପାଇଁ ରେଡି କରିକି ରଖିଛି, ହେଲା। ଏଥିରେ ଦିଟା ଅଛି, ହେଲା, ଦି ଜଣଙ୍କ ପାଇଁ ସାଙ୍ଗ ହେଇକି ଖେଳିବା।
ସେଥିରେ।
ଖୁସି ତ?
Yeah.
ଏଇ ପ୍ଲେୟର ଷ୍ଟେସନରେ କ'ଣ କ'ଣ ଆସିଛି କୁହନି?
ଏଇଟା ହଉଛି ତାର ଟର୍ମିନେଟର। ଏଇଟା ଦିଟା, ମାନେ ଡବଲ ପ୍ଲେୟର ଖେଳିପାରିବ। ଏଇଟା ଗେମ୍ ଷ୍ଟିକ୍। ଏଇଟା ଗେମ୍ ଷ୍ଟିକ୍ କୁହନ୍ତି। ଏଇଟା HDMI ପୋର୍ଟରେ କନେକ୍ଟ କରାଯାଏ। ଟିଭିର HDMI ପୋର୍ଟରେ କନେକ୍ଟ କରନ୍ତି ଏଇଟା। ଏଇଟା ହେଉଛି HDMI cable. ଏଥିରେ ଗୋଟେ ଦେଇଛି 64 ଜିବିର ମେମୋରି କାର୍ଡ଼ ଗୋଟେ ଦେଇଛି। ଗେମ୍ ଗୁଡ଼ା ସବୁ ଲୋଡ୍ ଅଛି।
ଆଉ ଏଇଟା କ'ଣଟେ?
ଏଇଟା USB କେବୁଲଟା ଚାର୍ଜିଂ ପାଇଁ। ହେଲା।
ଏତିକି ତ?
ହୁଁ।
ଖେଳିବ?
ହୁଁ, କନେକ୍ଟ କରିବା ଚାଲ।
ନିଅ, କନେକ୍ଟ କର ତମେ।
Let's go.
ତମେ କର, ଛୋଟ ଛୁଆ ହେଇକି ରହିଗଲ।
ବ୍ୟାଟେରୀ ଆଣିଲେ ପଡ଼ିଯାଇନି।
ପକାଅ।
ଲଗେଇବି।
ତାଙ୍କର ଗେମ୍ ଖେଳିବା ପାଇଁ ମନ ଖାଲି କୁଲୁକୁଲୁ ହଉଛି।
ଚାଲ ଚାଲ, ଲଗେଇବା ଟିଭିରେ।
ଲଗେଇବା ଟିଭିରେ?
ହଁ।
ହଁ, ହଉ, ଲଗାଅ ଲଗାଅ, ଗେମ୍ ଖେଳିବା। ସିଏ ଆଜି ପୁରାପୁରି ଛୋଟ ଛୁଆ ହେଇଯାଇଛନ୍ତି, ତ ଆଜି ଏତିକିରେ।